Good morning. Oi. Sorry. Good morning. Hola. Good morning. Putu, good morning. Hi, can hi? Say hi.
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 Hi. Good morning. Hello friends, good morning and welcome to my channel. ଆଜି ହେଉଛି ସଣ୍ଡେ, ତାମାନଙ୍କର ବି ସବୁ ସ୍କୁଲ ଛୁଟି, ବସିକି ଟିକେ ଖେଳା ଫେଳା ଚାଲିଛି। Say hi.
Hi. Hi.
ଆଜି ଟେମ୍ପରେଚର୍ ଅଛି ପ୍ଲସ୍ରେ ଅଛି, ପଜିଟିଭ୍ରେ ଅଛି, 2 ଡିଗ୍ରୀ ଭଳିଆ ଅଛି, କିନ୍ତୁ ପୁରା ମେଘୁଆ ପାଗ କରିକି ରଖିଛି। 11ଟା ବାଜିଲାଣି, ବିଲକୁଲ ବି ଖରା ଫରା କିଛି ଏବେ ଯାଏଁ ଷ୍ଟାର୍ଟ ହେଇନି। ଆଜି ହୋପଫୁଲି ମେ ବି ମାନେ ଖରା ହିଁ ନାହିଁ, ପୁରା ମେଘୁଆ ହେଇକି ଅଛି। ନେକ୍ସଟ ୱିକ୍ରେ ସ୍ନୋ ବି ଅଛି, ତ ଏମିତି ମେଘୁଆ ହେଇକି ରହିବ, ତାପରେ ଆଉ 2-3 ଦିନ ପରେ ପୁଣି ସ୍ନୋ ଚାଲିବ। ଇଏ ହେଉଛି ଏଠିକା ୱେଦର, ପୁରା ୱିଣ୍ଡି ଅଛି, ଜୋରରେ ପବନ ଦେଉଛି। ଆଜି ଟିକେ ଆମର ମାଛ ବନିବ। ମାଛ ପାଇଁକି ଦେଖିପାରୁଥିବେ, ମୁଁ ସବୁ ପିସ୍ ବାହାର କରିନେଇଛି, ଟିକେ ମିକ୍ସ କରିକି ଆଣିଛି ମୁଁ। ଯେମିତିକି ଏଇଟା ହେଉଛି ପେଟ ପିସ୍ଟା, ଆଉ ଏଇଟା ହେଉଛି ଲାଞ୍ଜ ସାଇଡ଼୍ର ପିସ୍, ଆଉ ଏଇଠି ଅଛି କିଛିଟା ପିଠି ପିସ୍ ଯେଉଁଟା କଟା ହେଇକି ରଖା ହେଇଥାଏ। ଓକେ, ତ ଏମିତି ହେଇକି କିଛିଟା ପିସ୍ ମୁଁ ବାହାର କରିଛି। ଏଇଟା ଯେହେତୁ ଫ୍ରୋଜେନ୍ ଅଛି, ଦେଖିପାରୁଥିବେ ପୁରା ଫ୍ରୋଜେନ୍, ମାନେ ପୁରା ପଥର ଭଳିଆ ହେଇକି ଅଛି। ୟାକୁ ଆମେ ଗରମ ପାଣିରେ ପକେଇକି ନରମ କରିବା ଆଉ ତା'ର କାତି ଫାତି ବି ସଫା କରିବାର ଅଛି। ତାପରେ ଆମର ବନିବ ଟିକେ ଫିସ୍ ଫ୍ରାଏ। ଗରମ ପାଣିରେ ପଡ଼ିବା ପରେ ପୁରା ଏବେ ପୁରା ତ ନରମ ହେଇନି, କିନ୍ତୁ ଅଲମୋଷ୍ଟ ନରମ ହେଇଯାଇଛି। ଏଇଟା ଆଉ ଟିକେ 5-2 ମିନିଟ୍ ଗରମ ପାଣିରେ ରହିଲେ ପୁରା ନରମ ହେଇଯିବ। ମାଛର ଧୁଆ ଧୁଇ ଭଲସେ ହେଇଗଲା, ତାର କାତି ଫାତି ବି ଛଡ଼େଇଦେଲି। ଏବେ ଆମେ ଏଥିରେ ମସଲା ଫସଲା ଗୋଳେଇବା, ଯେମିତିକି ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଆଉ କ'ଣ ମାନେ ସୋରିଷ ତେଲ, ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ବି ମୁଁ ଟିକେ ଅଧିକା କ୍ୱାଣ୍ଟିଟିର ପକେଇଛି। ତାପରେ ତାକୁ ଆମେ ଭଲସେ ଗୋଳେଇବା। ମାନେ ମୁଁ ପୁରା ଗୋଟେ ଗୋଟେ ମାଛକୁ ଭଲସେ ମସଲାରେ ଗୋଳେଇଛି, ନହେଲେ ଗୋଟେ ଯେହେତୁ ଫ୍ରୋଜେନ୍ ମାଛ, ତାର ଟିକେ ସ୍ମେଲ୍ ଅଧିକା ନହେଲେ ରହିଯିବ, ଟେଷ୍ଟ ବି ଭଲସେ ଆସିବନି। ସେଥିପାଇଁ ମସଲାଟା ମାନେ ତାର ମ୍ୟାରିନେସନଟାକୁ ବହୁତ ଭଲସେ କରିବାକୁ ପଡ଼ିବ। ମସଲାରେ ସବୁ ମିକ୍ସ କରିସାରିବା ପରେ ମୋର ମନେ ପଡ଼ିଲା ଯେ କାଲି ଆମେ ଯେତେବେଳେ ଚିକେନ୍ ତନ୍ଦୁରୀ ବନେଇଥିଲେ, ତାର ମସଲାଟା ବି କିଛିଟା ବଳିଥିଲା, ତ ତାକୁ ମୁଁ ରଖିଦେଇଥିଲି। ସେଇଥିରେ ତାପରେ ମୁଁ ଗୋଳେଇଦେଲି। ସେଇ ମସଲାରେ ଯେହେତୁ ଆମର ଦହି ଫହି ସବୁ ପଡ଼ିଥିଲା, ଆହୁରି ବହୁତ କିଛି ମସଲା ପଡ଼ିଥିଲା ଆଉ ବହୁତ ବହଳିଆ ବି ସେଇଟା ଥିଲା, ତ ମୋତେ ପୁରା ସାଙ୍ଗେ ସାଙ୍ଗେ ମନେ ପଡ଼ିଲା କି ଏଥିରେ ଗୋଳେଇକି କରିଦେଲେ ବହୁତ ବଢ଼ିଆ ସେ ୟାର କୋଟିଂ ବି ବନିଯିବ ଆଉ ତନ୍ଦୁରୀ ଟାଇପ୍ର ଟେଷ୍ଟ ବି ଆସିଯିବ ଫିସ୍ର, ତ ଏଇଟା ବି ବହୁତ ବଢ଼ିଆ ଲାଗିବ।
My water.
Yes. ତୁ ଆସେ ବସେ।
Water.
ତୋର କେତେଟା piece? Two?
Okay.
One, two. Yes, ଏଇଟା ମୋର ପୁଟୁଟା। ହଁ, ଏଇଟା ଆମର। ପିସିର କେତେଟା piece? One, two,
Three, four.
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 Okay, high five.
Bye bye.
ଇଏ ଚାଲ।
ପ୍ରିସି ଭାତ ଖାଏ?
ଭାତ।
Yes, rice. You want rice?
Yes.
Yummy, yummy.
ଏ ମାଛଟାରେ କିଛି କଣ୍ଟା ନାହିଁ, ଲାଇକ୍ ଟିକେ ଟିକେ ଥିବ, ବଟ୍ ଦେଖାଯାଉନି।
Yummy.
Yummy.
Bournvita ଆମର ଆଜି ଟିକେ ବନୁଛି ବର୍ନଭିଟା ବାଲା cold coffee, ice cream. Chocolate art. ଏଠି ଅଛି ଆମର କୋଲ୍ଡ କଫି ରେଡି। ଜିଆ ଆଁ କର, ସେଇଠି ବସିକି ଆଁ କର। ହଁ, ଏଇ ଗଳି ପଡ଼ିବ ମୋର ଏଇଠୁ। ଏମିତି ଚାଟି ଦେ ଚକୋଲେଟଟା, ଚାଟେ। ହଁ, ହେଇଗଲା। ତ ଆଜି ଡିନର୍ ପାଇଁକି ସେମିତି କିଛି ତ ସ୍ପେଶାଲ ନାହିଁ, ନର୍ମାଲି ଟିକେ ସୁଜି ସିମେଇ ବାଲା କ୍ଷୀରି ବନୁଛି, because ମାନେ 2 ଦିନ ହେଲାଣି ବହୁତ କିଛି ହେଭି ହେଭି ଖିଆ ହେଉଛି। ଯେମିତିକି ଆପଣମାନେ ଦେଖିଥିଲେ ବିରିୟାନୀ ବନିଥିଲା କାଲି, ନାନ୍ ବନିଥିଲା, ଚିକେନ୍ ତନ୍ଦୁରୀ ବନିଥିଲା, ତ ବହୁତ କିଛି ହେଭି ଥିଲା, ମଇଦା ଫଇଦା ଟାଇପ୍ ଜିନିଷ ହେଇଯାଇଥିଲା। ଆଉ ଆଜି ଲଞ୍ଚରେ ବି ମାଛ ବନିଥିଲା। ମାଛଟା ବି ମୋତେ ତ ପର୍ସନାଲି ବହୁତ ହେଭି ଲାଗେ। ପ୍ଲସ୍ ସନ୍ଧ୍ୟାରେ ଟିକେ ଆମେ ଜଲ୍ଦି ଖାଇ ଦେଇଥିଲୁ, ତ ଆମକୁ ଟିକେ ଭୋକ ବି ଥିଲା, ତ କୋଲ୍ଡ କଫି ବନେଇକି ପିଇ ଦେଇଥିଲୁ। ଓକେ, ସୋ ଏବେ ସେଥିପାଇଁକି ଆଉ କିଛି ନାହିଁ, ଜଷ୍ଟ ଟିକେ ଖାଲି ସୁଜି ସିମେଇ କ୍ଷୀରି ବନିବ, ବାସ୍ ସେତିକି, ସମସ୍ତେ ଟିକେ ଟିକେ ଖାଇବା। ଏଇଟା ମୋର ସୁଜିଟା କଞ୍ଚା ଥିଲା, ତ ସେଥିପାଇଁକି ତାକୁ ଟିକେ ଭାଜିବା। ଆଉ ଯେହେତୁ ପୁରା ତାତି ଯାଇଛି, ସେଥିପାଇଁକି ମୁଁ ବନ୍ଦ କରିଦେଇକି ଫଟାଫଟ ଖାଲି ଏଇଥିରେ ହିଁ ଟିକେ କରିଦେଉଛି, ତ ସେ ଭାଜି ହେଇଯିବ। ନର୍ମାଲି ଏଠି ଆମର ଭଜା ସୁଜି ମିଳେ, କଞ୍ଚା ସୁଜି ବି ମିଳେ। ଏଇଟା କଞ୍ଚା ସୁଜିଟା ଥିଲା। ଓକେ, ସିଏ ପୁରା ହେଇଗଲା। ଜଷ୍ଟ ଟିକେ ହିଁ ଭାଜିବାର ଥିଲା ସୁଜିକୁ, ବେଶୀ ଭାଜିବାର ନାହିଁ। ଏବେ ଆମେ ଏଥିରେ ଟିକେ ତେଲ ପକାଇବା, ଅଳ୍ପ ଟିକେ ତେଲ ଦେବା, ତେଲ ଫେଲ ବେଶୀ ଦେବା ଦରକାର ନାହିଁ। ଆଉ ଏଥିରେ ପକାଇବା କିସମିସ୍, ଦେଖିପାରୁଥିବେ କିସମିସ୍, ଆଉ ଟିକେ କାଜୁ। କିଏଟା ତୁ? ଯେହେତୁ ଗରମ ଥିଲା, ତ ସିଏ ପୁରା ମାନେ ଫଟାଫଟ ଡାର୍କ ହେଇଗଲାଣି। ଏବେ ଏଥିରେ ପଡ଼ିବ ଗୋଟେ ତେଜପତ୍ର। ଆଉ ଏଇଟା ଥିଲା ଟିକେ ଫ୍ରାଇଡ୍ ସୁଜି, ଅଳ୍ପ ଟିକେ ଥିଲା। ତାପରେ ଯେଉଁ ସୁଜିଟା ମୁଁ ଭାଜିଥିଲି ତାକୁ ବି ପକେଇଦେବି। ଏବେ ସୁଜି ଅଲରେଡ଼ି ବନିଗଲାଣି। ଏଥିରେ ମୁଁ ଟିକେ ଚିନି, ଲୁଣ ଆଉ ଇଲାଇଚି ଆଉ କ'ଣ ପକେଇଲି, ଆଉ କିଛି ପକେଇନି, ବାସ୍ କ୍ଷୀର ପକେଇକି ଏଥିରେ ଟିକେ ଟାଇମ୍ ଫୁଟିଲା ପରେ ଆମର ସୁଜି ରେଡ଼ି। ଏବେ ଆମେ ଏଥିରେ ଆମର ଡ୍ରାଇ ଫ୍ରୁଟ୍ସ ବି ପକେଇଦେବା।
ଓକେ, ସୋ ଯିବା ଆମେ ଆମର ଡିନର୍ କରିବା। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ କହିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ। କାଲି ଦେଖା ହେବ। Tata, bye bye, see you.